କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଢମଣାହାଣ୍ଡି ପଞ୍ଚାୟତର ଶତାଧିକ ଆଦିବାସୀ ମହିଳା ଆଜି ମଦ ବିକ୍ରିକୁ ବିରୋଧ କରି କୋଟପାଡ଼ ପୋଲିସ ଥାନା ଓ ଅବକାରୀ ଥାନାକୁ ଘେରାଉ କରି ବିରୋଧ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, ଢମଣାହାଣ୍ଡି ଗ୍ରାମରେ ମଦ ବିକ୍ରିକୁ ବାରମ୍ବାର ବିରୋଧ କରି ଆସୁଥିଲେ ମଧ୍ୟ ଅବକାରୀ ବିଭାଗ ଦ୍ୱାରା କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ, ଯେଉଁଥିପାଇଁ ମଦ ମାଫିଆମାନେ ବିନା ଡର ଭୟରେ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି, ଯାହାଦ୍ୱାରା ଗ୍ରାମର ଅନେକ ନାବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ମଦ ପିଇ ମାତାଲ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିବା ସହ ଘରର ମା, ଭଉଣୀ ଓ ସ୍ତ୍ରୀମାନଙ୍କ ଉପରେ ମଧ୍ୟ ଅତ୍ୟାଚାର କରିବାକୁ ପଛାଉନାହାନ୍ତି। ରାଜ୍ୟ ସରକାର ବାରମ୍ବାର ମାକୁ ସମ୍ମାନର ନାରା ଦେଇ ଚାଲିଥିବା ବେଳେ ଖୋଦ୍ ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିୱାନଙ୍କ ଗ୍ରାମରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ମହିଳାଙ୍କ କହିବା ଅନୁଯାୟୀ, ଆଗରୁ ମଧ୍ୟ ବହୁବାର ଗ୍ରାମରେ ମଦ ବନ୍ଦ କରିବା ପାଇଁ ମନ୍ତ୍ରୀଙ୍କ ସହ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ, ଯେଉଁଥିପାଇଁ ଗ୍ରାମର ମହିଳାମାନେ ଅତିଷ୍ଠ ହୋଇ ଦୀର୍ଘ 5 କିଲୋମିଟର ଚାଲି ଚାଲି ଆସି କୋଟପାଡ଼ ପୋଲିସ ଥାନା ଘେରାଉ କରିବା ସହ ଅବକାରୀ ଥାନାକୁ ମଧ୍ୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।